ଫେଲ୍ ମାରିଲା ସରକାରଙ୍କର 5T ଆଉ ଜନନୀ ସୁରକ୍ଷା ଯୋଜନା। ଡାହାଣୀ ସନ୍ଦେହରେ ଗାଁରୁ ତଡ଼ା ଖାଇଲେ ଆଦିବାସୀ ଦମ୍ପତି। ଆମ୍ବ ବଗିଚାରେ ପଲିଥିନ୍ ତଳେ ଜୀବନ ଜୀଇବା ସହ ପ୍ରସବ କଲେ ପୁତ୍ର ସନ୍ତାନ। ତୃଣମୂଳ ସ୍ତରରେ ପହଞ୍ଚି ପାରୁନି 5Tର ସୁଫଳ। ବାଟବଣା ହେଉଛି ଏହି ଗୁରୁତ୍ୱପୂର୍ଣ୍ଣ ମହତ୍ଵକାଂକ୍ଷୀ କାର୍ଯ୍ୟକ୍ରମ। ସରକାର ଆରମ୍ଭ କରିଥିବା 5T କାର୍ଯ୍ୟକ୍ରମ ବହୁ ଆଡମ୍ବରରେ ଲଘୁକ୍ରିୟାରେ ପରିଣତ ହୋଇ କ୍ଷମତାସୀନ ରାଜ୍ୟ ସରକାର ଏବଂ 5T ସଚିବଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ନିଶ୍ଚିନ୍ତା ପଞ୍ଚାୟତ ଅଧୀନ ଜୁଆଳିକଟା ଗ୍ରାମରେ ବସବାସ କରୁଥିବା ଆଦିବାସୀ ଦମ୍ପତି ଚିତନ ମୁର୍ମୁ ଏବଂ ସ୍ତ୍ରୀ ପାର୍ବତୀ ମୁର୍ମୁଙ୍କୁ ଡାହାଣୀ ସନ୍ଦେହରେ ତାଙ୍କର ସମ୍ପର୍କୀୟମାନେ ମିଶି ଆକ୍ରମଣ କରିବା ସହ ଗାଁରୁ ତଡ଼ି ଦେଇଥିଲେ। ପରେ ଏ ଘଟଣାକୁ ନେଇ ଗାଁରେ ନିଶାପ ବସିଲା। ମାତ୍ର ନ୍ୟାୟ ପାଇବା ବଦଳରେ ଗ୍ରାମବାସୀ ମିଶି ଗାଁରୁ ବାହାରି ଯିବାକୁ ନିଷ୍ପତ୍ତି ନେଇ ତଡ଼ିଦେଲେ ଗାଁରୁ। ଫଳରେ ଅସହାୟ ଚିତନ ଗର୍ଭବତୀ ସ୍ତ୍ରୀ ପାର୍ବତୀକୁ ସାଙ୍ଗରେ ନେଇ ଘରଦ୍ୱାର, ଜମିବାଡ଼ି ମୋହମାୟା ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଯାଯାବର ଭାବେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ବାଧ୍ୟ ହେଲେ। କିଛି ଦିନ ପରେ ନିକଟସ୍ଥ ମହିଷାହୁଦା ଗ୍ରାମ୍ୟ ଜଙ୍ଗଲରେ ରହିଲେ। କିନ୍ତୁ ଘଟଣା ସମ୍ପର୍କରେ ସୁରାକ ପାଇ ସ୍ଥାନୀୟ ବନ ବିଭାଗ କର୍ମଚାରୀ ମଧ୍ୟ ଏଠାରେ ପହଞ୍ଚି ତଡ଼ିଦେଲେ ସେଠାରୁ। ଶେଷରେ କୌଣସି ଉପାୟ ନ ପାଇ ଚୁଆପାଣି ହାଟ ନିକଟରେ 2-3 ଦିନ ରହିବା ପରେ ଶାସଡ଼ାପାଳ ଆମ୍ବ ବଗିଚାରେ ତମ୍ବୁ ମୂଳେ ବସବାସ କରି ଆସୁଥିଲେ। ଆଉ ଜଙ୍ଗଲରୁ ଶୁଖିଲା କାଠପତ୍ର, ଶାଳମଞ୍ଜି ସଂଗ୍ରହ କରି ବିକି ଯାହା ମିଳିଲା ସେଥିରେ ଜୀବନ ନିର୍ବାହ କରୁଥିଲେ। କିଛି ନ ପାଇଲେ ପାଖରେ ବହିଯାଉଥିବା ନଦୀର ପାଣି ପିଇ ଭୋକ ମେଣ୍ଟାଉଥିବା କହିଛନ୍ତି ନିର୍ଯାତନାର ଶିକାର ହୋଇଥିବା ଦମ୍ପତି।
ଡାହାଣୀ ଖେଳିଛନ୍ আমাকে।
କିଏ ଖେଦିଛି?
ମୋର କାକା।
କାକା?
ହଁ।
କଣ ହେଇଥିଲା?
ହେଇଥିଲା ଏଇ ମୋର ବୋହୂ, ଗୋଟେ ଛୁଆ ଆମର ଅଛି, ସେ ଏରକମ ମାଡ କରିଲା ବେଳେ ଡାହାଣୀ କହିନି ମୋର କାକା ଜେଠିକେ, ସେ ଜାନି ଖେଳିଛି।
କିଏ ଖେଦିଲା ଗାଁରୁ?
ଆମର କାକା ଆର୍ ମୋର ଭାଇ।
କେତେ ମାସ ହେଇଗଲା?
ହଁ, ହେଇଛି 3 ବର୍ଷ 4 ବର୍ଷ ହେଇଛି।
ତାପରେ କୋଉଠି ରହିଲ ସେ ଗାଁରୁ?
ଆମେ ଜଙ୍କାରେ 3 ମାସ ଖଣ୍ଡେ ଦେଇକରି ଜୁଆଳିକଟା କାଞ୍ଜିଆ ସେ ବିନ୍ଧାଣୀ ଘରେ ସେଠେ ଜାମଗାଡ଼ିଆରେ, ସେଠୁ ପଳେଇଲୁ ଦଶିଶହ, ସେଠୁ ବି ଖେବି ନାହିଁ। ଚୁଆପାଣି ଗଲୁ, ସେଠେ ବି ଖେବି ନାହିଁ ଆମର ଦେଇକରି ଏଠେ ପଳେଇ ଆସିଲୁ। 4 ଦିନ ଗୁରୁବାର ହେଇଛି ସେ ଆସିଛୁ, ଇଏ କାର୍ଡ କରାଯା। ଇଏ ଆଶା ଦିକେ କହିଲା, ତୁମର କି କି ଅଛି? ଆମେ କହିଲି ଆମର ସବୁ ଅଛି, ଆଧାର ବି ଭୋଟର ବି ସବୁ ଅଛି। ତୁମର ବୋହୁ ନାଇଁ, କିଛି ନାହିଁ, ଆଧାର ବି ନାହିଁ, ଭୋଟର ବି ନାହିଁ, ତାହେଲେ ହେବ ନାହିଁ କହିଲା। ଦେଇକରି ଆମେ ପଳେଇ ଆସିଲୁ।
ଆମେ ଜାଣିନଥିଲି ସେ ଆମ ଏରିଆରେ ନୁହଁ, କିନ୍ତୁ ମୁଁ ଆଜି ଜାଣିକି ସାଙ୍ଗେ ସାଙ୍ଗେ ପଳେଇ ଆସିଛି।
ᱟᱹᱞᱤᱧ ଝଗଡ଼ା ହେଇଛି, ସ୍ତ୍ରୀ ପୁରୁଷ ଝଗଡ଼ା ହେଇଛି। ହେଁ, ଆମର ସାଙ୍ଗରେ ଝଗଡ଼ା ହେଇଛି। ଛୁଆ ୟା ᱠᱟᱹᱴᱩᱵ ᱫᱚᱦᱚ ᱞᱟᱜᱼᱟ ᱯᱟᱨᱠᱚᱢ ᱠᱚᱴᱷᱮ ᱨᱮ ᱢᱟ ᱞᱟᱹᱭᱟ ᱯᱮ᱾ ᱦᱮᱸ, ᱯᱟᱨᱠᱚᱢ ᱠᱚᱴᱷᱮ ᱨᱮᱢ ᱫᱚᱦᱚ ᱞᱟᱜ ᱠᱷᱟᱱᱮ ᱟᱫᱚ ᱱᱟᱥᱮᱱᱟᱜ ᱤᱧ ᱤᱭᱟᱹ ᱫᱟᱛᱨᱚᱢ ᱥᱟᱵ ᱟᱠᱟᱫ ᱛᱟᱦᱮᱸᱫ᱾
ତେବେ ଏଠାରେ ରହିବା ଅବସ୍ଥାରେ 23 ତାରିଖରେ ଗର୍ଭବତୀ ଥିବା ପାର୍ବତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଭୟରେ ସେମାନେ ଡାକ୍ତରଖାନା ଯାଇପାରି ନଥିବାରୁ ସମସ୍ତ ଆବଶ୍ୟକୀୟ ଚିକିତ୍ସାରୁ ବଞ୍ଚିତ ହୋଇଛି ସରଳ ନିଷ୍ପାପ ଶିଶୁପୁତ୍ର। ହେଲେ ଏତେ ସବୁ ଘଟଣା ଘଟିଯାଇଥିଲେ ମଧ୍ୟ ପ୍ରଶାସନ ନଜରକୁ ନ ଆସିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ସେହିପରି ସେହି ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ କରୁଥିବା ସାମାଜିକ ଅନୁଷ୍ଠାନ ମଧ୍ୟ ଜାଣି ନପାରିବା ଭଳି ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ ବୋଲି ଏଠି ସବୁଠି ଚର୍ଚ୍ଚା ଚାଲିଛି। ଅନ୍ୟପଟେ ତୃଣମୂଳ ସ୍ତରରେ ଆଶାକର୍ମୀ, ପୋଲିସ ବିଭାଗ, ଚୌକିଦାର, ପଞ୍ଚାୟତ ୱାର୍ଡ ମେମ୍ବର, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମୁଖ କାର୍ଯ୍ୟ ସମ୍ପାଦନା କରୁଥିଲେ ସୁଦ୍ଧା ଘଟଣା ସମାଧାନ କରିବା ଦିଗରେ ପ୍ରଶାସନ ବିଫଳ ହେବା ଘଟଣା 5Tକୁ ପ୍ରହସନରେ ପରିଣତ କରିଛି। ତେବେ ଘଟଣା ଲୋକଲୋଚନକୁ ଆସିବା ପରେ ମା ଓ ଛୁଆକୁ ବାଙ୍ଗିରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ପିଲାଟି ସୁସ୍ଥ ଅଛି, କିନ୍ତୁ ଜନ୍ମ ଓଜନ ତାର କମ୍ ଅଛି। ଜନ୍ମ ଓଜନ 2 କିଲୋ ଅଛି। ସେଥିପାଇଁ ଆମେ ତାର ଭଲ ଚିକିତ୍ସା ପାଇଁ ତାକୁ ବର୍ତ୍ତମାନ ବାରିପଦା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବା ପାଇଁ ଡିସିସନ୍ ନେଇଛୁ। ମାଟି ସୁସ୍ଥ ଅଛି, ତାକୁ ଯାହା ପ୍ରାଇମେରୀ ଚିକିତ୍ସା ଆମେ ଏଠି ଦେଇପାରିବୁ ତାହା ଦିଆହେଇଯାଇଛି। ଯେହେତୁ ପିଲାଟି ଛୋଟ ଅଛି, ତା ସହିତ ମା ଏକମ୍ପାନୀ କରି ବଡ଼ ମେଡ଼ିକାଲକୁ ଯିବା ପାଇଁ ଆମେ କହିଛୁ।
ତେବେ ଜିଲ୍ଲା ପ୍ରଶାସନ ହେଉ କି ଏଠାରେ ଜନସଚେତନତା ସୃଷ୍ଟି କରିବା ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ଦାୟିତ୍ୱ ସମ୍ପନ୍ନ ସାମାଜିକ ସଂଗଠନ ଏହି ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କରି ସୁସ୍ଥ ସମାଧାନ ନିମନ୍ତେ ଆଗେଇ ଆସିବା ବଦଳରେ ମୁହଁ ମୋଡ଼ିବା ଭଳି ଘଟଣାକୁ ନେଇ କାହା ସ୍ୱାର୍ଥରେ କାମ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଥିଲା ବେଳେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆଳରେ ସରକାରୀ ଅର୍ଥ ଲୁଟ୍ ପାଇଁ ଯୋଜନାବଦ୍ଧ ଭାବେ କାଗଜପତ୍ରରେ କାମ ହେଉଛି ବୋଲି ଅଭିଯୋଗକୁ ନେଇ ଏବେ ଆଲୋଚନା ଜୋର ଧରିଛି। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।